ଡ୍ରୋନ୍ ପରେ ରକେଟ୍ ମାଡ଼। ପ୍ରଥମେ ଡ୍ରୋନ୍ ମାଡ଼ ହେଲା ମଣିପୁରରେ ଆଉ ଏବେ ରକେଟ୍ ମାଡ଼ ହୋଇଛି। ମଣିପୁରରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛନ୍ତି ଉଗ୍ରବାଦୀ। ଶୁକ୍ରବାର ପ୍ରଥମ ଥର ପାଇଁ ରକେଟ୍ ଆକ୍ରମଣ କରିଛନ୍ତି। ବିଷ୍ଣୁପୁର ଜିଲ୍ଲାରେ ଥିବା ମଣିପୁର ପ୍ରଥମ ମୁଖ୍ୟମନ୍ତ୍ରୀ ମେଇରାମବାମ କୋଇରାଙ୍କ ଘର ଉପରେ ରକେଟ୍ ମାଡ଼ କରିଛନ୍ତି ଉଗ୍ରବାଦୀ। ତାଙ୍କ ଘରଠାରୁ ମାତ୍ର କେଇ ମିଟର ଦୂରରେ ଖସିଥିଲା ରକେଟ୍। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଆହତ ହୋଇଛନ୍ତି। 6 ଦିନ ପୂର୍ବରୁ ଡ୍ରୋନ୍ ସାହାଯ୍ୟରେ ବୋମାମାଡ଼ କରିଥିଲେ ଉଗ୍ରବାଦୀ। ଉଗ୍ରବାଦୀଙ୍କ ହାତରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଲାଗିବା ନେଇ ସୁରକ୍ଷା ଚିନ୍ତା ବଢ଼ିଯାଇଛି। 17 ମାସ ତଳେ ଆରମ୍ଭ ହୋଇଥିଲା ମଣିପୁର ହିଂସା। ତେବେ ପୂର୍ବରୁ ଡ୍ରୋନ୍ କିମ୍ବା ରକେଟ୍ ମାଡ଼ ହୋଇନଥିଲା। ଶୁକ୍ରବାର ପ୍ରଥମ ଥର ପାଇଁ ରକେଟ୍ ମାଡ଼ ହୋଇଛି। ପୋଲିସ ଓ ଫରେନ୍ସିକ୍ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ଡ୍ରୋନ୍ ପରେ ରକେଟ୍ ମାଡ଼ ହୋଇଛି। ପ୍ରଥମେ ମଣିପୁରରେ ଡ୍ରୋନ୍ ମାଡ଼ ହୋଇଥିଲା ଓ ଏବେ ରକେଟ୍ ମାଡ଼ ହୋଇଛି। ଉଗ୍ରବାଦୀମାନେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛନ୍ତି ଆକ୍ରମଣ କରିବା ପାଇଁ, ଯାହାକି ସୁରକ୍ଷା ଚିନ୍ତାକୁ ବଢ଼ାଇ ଦେଇଛି। କାରଣ ଉଗ୍ରବାଦୀମାନଙ୍କ ପାଖରେ ଏତେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆସିଲା କେଉଁଠୁ, ଇଏ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନବାଚୀ ଏବଂ ଇଏ କୋଉଠି ନା କୋଉଠି ସୁରକ୍ଷା ଚିନ୍ତାକୁ ମଧ୍ୟ ବଢ଼ାଇ ଦେଇଛି। 17 ମାସ ତଳେ ମଣିପୁର ହିଂସା ଆରମ୍ଭ ହୋଇଥିଲା, କିନ୍ତୁ ସେତେବେଳେ ଏଇଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର ହେଉନଥିଲା। ଏବେ କିନ୍ତୁ ପ୍ରଥମେ ତ ଡ୍ରୋନ୍ ମାଡ଼ ହୋଇଥିଲା ଆଉ ଏବେ ରକେଟ୍ ମାଡ଼ ହୋଇଛି। ମଣିପୁର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ଘରେ ଉପରେ ରକେଟ୍ ମାଡ଼ କରିଛନ୍ତି ଉଗ୍ରବାଦୀ। ଇଏ ହିଂସା ଆଗକୁ କେଉଁ ରୂପ ନେବ, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ ଏବଂ ଇଏ ସୁରକ୍ଷା ବ୍ୟବସ୍ଥା ଉପରେ କେତେ ବଡ଼ ଥ୍ରେଟ୍, ଇଏ ମଧ୍ୟ ବହୁତ ବଡ଼ ପ୍ରଶ୍ନବାଚୀ। କାରଣ ଉଗ୍ରବାଦୀମାନଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯେଉଁଭଳି ଭାବରେ ଡ୍ରୋନ୍ ଏବଂ ରକେଟ୍ ରହିଛି, ଯାହାକୁ ବର୍ତ୍ତମାନ ସେମାନେ ହିଂସା ପାଇଁ
This has been considered as one of the most deadly attack carried out by the Chin Kuki narco-terrorist groups who were taking shelters in the surrounding periphery hill areas of the Moirang and Bishnupur district area. And we feel that considering the kind of insecurities that the people of the state is facing now, the Coordinating Committee on Manipur Integrity has declared, and therefore we appeal all peoples to take shelters in a safe area, not to roam around on the streets and all. And it will be exempting only essential services. Other than that, we appeal all the civilian people to stay indoors, stay in a safe bomb shelters, and not to come out until and unless the situations return to normalcy.
ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର। ସହିତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଏ ମଣିପୁରର ସ୍ଥିତି ସାର୍ କ'ଣ, କେଉଁ ଆଡ଼କୁ ମୁହାଁଉଛି? ପ୍ରଥମେ ଡ୍ରୋନ୍ ମାଡ଼ ହେଲା ଆଉ ଏବେ ରକେଟ୍ ମାଡ଼ ଏବଂ ସବୁଠୁ ବଡ଼ କଥା ଉଗ୍ରବାଦୀମାନେ ବର୍ତ୍ତମାନ ହିଂସା ପାଇଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛନ୍ତି।
ବିଲକୁଲ ଏଲିନା, ମୁଁ ଆପଣଙ୍କ ସାଙ୍ଗେ ଆଉ ଗୋଟିଏ ଖବର, ଯୋଉ ଲେଟେଷ୍ଟ ଖବର ମୁଁ ଯୋଡ଼ି ଦଉଛି, ଯୋଉଟା ଏପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଖବର ହେବା କଥା। ଇଏ ଆପଣ କହିଛନ୍ତି ରକେଟ ମାଡ଼ ଯୋଉ ମିସାଇଲ ମାଡ଼ କାଲିର ହେଲା ମୋଇରାଙ୍ଗ ଉପରେ। ଏହା ଛଡ଼ା ଆଜି ସକାଳେ ବହୁତ one of the biggest ethnic clash ଜିରିବାମରେ ହେଇଛି, ଯୋଉଥିରେ 2 ଜଣ ମାଇତି ଆଉ 3 ଜଣ କୁକି ବିଦ୍ରୋହୀ, 2 ଜଣ ମାଇତି ନିହତ ହୋଇଛନ୍ତି, ତା ସାଙ୍ଗରେ ଏଇଟା ପ୍ରାୟ ଜିରିବାମ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର 10 କିଲୋମିଟର ଦୂରରେ ହେଲା ଆଜି ସକାଳେ। ବର୍ତ୍ତମାନ ସେଠି ଆହୁରି ବର୍ତ୍ତମାନ ଫାୟାରିଂ ଚାଲି ରହିଛି। ୟା ଛଡ଼ା ସୁଗନୁ ଗୋଟିଏ ଏରିଆ ଅଛି, ଯୋଉଟା ଚପକି କାରାଙ୍ଗ ଆଉ ୟାର ଚପକି କାରାଙ୍ଗ ରାସ୍ତାରେ, ସାଦିକ ତମ୍ପାକ ରାସ୍ତାରେ, ଚୁଡ଼ାଚାନ୍ଦପୁର ଯିବାକୁ ପଡ଼ିବ, ସୁଗନୁରେ ବର୍ତ୍ତମାନ ଫାୟାରିଂ ମଧ୍ୟ ଚାଲି ରହିଛି।
କିନ୍ତୁ ମିଶ୍ର, ସବୁଠୁ ବଡ଼ କଥା ଯେ ଉଗ୍ରବାଦୀ ମାନଙ୍କ ପାଖରେ ଏତେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆସିଲା କେଉଁଠୁ?
ବର୍ତ୍ତମାନ ମୁଁ ଏଇ ଦିଟା ଯୋଉଟା ଆଜିର ଚାଲି ରହିଛି ତା କହିଲି। ବର୍ତ୍ତମାନ ପୁଣି ଆପଣ କ୍ୱେଶ୍ଚିନ୍ ଆନ୍ସର ଦେବି। ଉଗ୍ରବାଦୀଙ୍କ ମାନଙ୍କ ପାଖରେ କେବଳ ରକେଟ ଆଉ ମିସାଇଲ୍ସ ନାହିଁ, ରକେଟ ପ୍ରୋପେଲର ଗନ୍ ନାହିଁ ବା ଡ୍ରୋନ୍ସ ନାହିଁ, ତାଙ୍କ ପାଖରେ M16 rifle ମଧ୍ୟ ଅଛି ଆମେରିକାର। ତେଣୁ ଏଇଟା ଯୋଉ ଆସୁଛି ସମସ୍ତଙ୍କୁ ଜଣା ବର୍ତ୍ତମାନ କୋଉଠୁ ଆସୁଛି ବୋଲି, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ମୁଁ ବଡ଼ କ୍ଲିୟରଲି କହିବି, ଆମର ମ୍ୟାନମାର ଆଉ ମଣିପୁରର ବର୍ଡର ଯୋଉଟା ଅଛି ପୁରା ଖୋଲା, ସେଥିରେ କୌଣସି ବର୍ଡର ଗାର୍ଡିଂ ଫୋର୍ସର ଡିପ୍ଲୟମେଣ୍ଟ ନାହିଁ। ପ୍ରାୟ 60,000 ମ୍ୟାନମାରିଜ ମଣିପୁରକୁ ଆସିଛନ୍ତି, ତା ମଧ୍ୟରେ ବହୁତ ବିଦ୍ରୋହୀ ଅଛନ୍ତି।
ଆଉ ଏଇ ସବୁ ୱିପନ୍ସ, ଟେଷ୍ଟେଡ ୱିପନ୍ସ, ଯୋଉଗୁଡ଼ିକ ରୋହିଙ୍ଗ୍ୟା ବିଦ୍ରୋହୀ ମାନେ ସେଠି ତାଙ୍କର ଆର୍ମି ଉପରେ ଆଟାକ୍ କରୁଥିଲେ, ବର୍ତ୍ତମାନ ସେଠି ଆଟାକ୍ ଶିଥିଳ ହେବା ପରେ ଏଇ ୱିପନ୍ ଗୁଡ଼ିକ ବର୍ତ୍ତମାନ ମଣିପୁରକୁ ଆସିଛି। ବଡ଼ ଇଜି ଆଣିବା, କାରଣ ବର୍ଡର ଖୋଲା ହେଇଛି। ଆଉ ତା ସାଙ୍ଗରେ ଏମାନେ ବହୁତ ଉପରେ, ଯେତେବେଳେ ହିଲ୍ ଏରିଆରେ ଆପଣ ଦେଖିବେ, ମୋଲଡକ ହଉ, ହେଙ୍ଗଲେପ ହଉ, ଚପକି କରାଙ୍ଗ ହଉ, ସାଜିକ ତାମ୍ପାକ ହଉ, ବିହାଙ୍ଗ ହଉ।
ତ ମିଶ୍ର, ଇଏ ପୁରା ସୁରକ୍ଷା ବ୍ୟବସ୍ଥା ପାଇଁ ଗୋଟେ ବହୁତ ବଡ଼ ଥ୍ରେଟ୍ ନୁହଁ କି ବର୍ତ୍ତମାନ?
Threat, it is a threat to national security. ଆଉ ବର୍ତ୍ତମାନ ଯାହା ହେଇଛି, ଯୋଉ ଟାଇପର ଏମାନଙ୍କର ପାଖରେ ମିସାଇଲ, ଆରପିଜି ଅଛି, ଯୋଉଟା ମୋଇରାଙ୍ଗରେ ଫାୟାର ହେଲା, ମୁଁ ଆପଣଙ୍କୁ କହିବି, ମୋଇରାଙ୍ଗରେ କୋଇରେଙ୍ଗଙ୍କ ଘର ଉପରେ ଆଟାକ୍, ସେଟା ତାଙ୍କର ଏମ୍ ନଥିଲା। Aim was to destroy INI museum. Indian National ଆର୍ମିର ଯୋଉ ମ୍ୟୁଜିୟମ ଅଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମ୍ୟୁଜିୟମ, ହାର୍ଡଲି ତାଙ୍କଠୁ ଆଉ 500 ଗଜ ଦୂରରେ ଥିଲା। ତା ଉପରେ ବମ୍ଟା ପଡିଥାନ୍ତା, ସେଇଟା ବର୍ତ୍ତମାନ ପାଉଡର ହେଇଯାଇଥାନ୍ତା। କିନ୍ତୁ ସେଟା ସର୍ଟ ଫଲ୍ ହେଲା, ୟା ଉପରେ ପଡିଲା, ଯୋଉଥିରେ କି ଜଣଙ୍କର ଡେଥ୍ ହେଲା। ତେଣୁ ସେମାନେ, ମୁଁ ତ ବର୍ତ୍ତମାନ ଡାଉଟ କରୁଛି କି ଏମିତି କି ଚିଫ ମିନିଷ୍ଟରଙ୍କ ରେସିଡେନ୍ସ, ଗଭର୍ଣ୍ଣର ହାଉସ, ସେକ୍ରେଟାରିଏଟ, ଏ ସବୁ ଗୁଡ଼ିକ ବର୍ତ୍ତମାନ they are not safe. କିଛି ନା କିଛି ହେଇପାରିବ। କୁକୁମିର ଆପଣଙ୍କ ବର୍ତ୍ତମାନ ଇଏ କରୁଥିଲେ, କୁକୁମି ଚେୟାରମ୍ୟାନଙ୍କର ଆପଣ ଭିଡିଓ ଦେଖ, ଅଡିଓ ଦେଖାଉଥିଲେ କି ସେମାନେ ଏମର୍ଜେନ୍ସି ଡିକ୍ଲେୟାର କରିଛନ୍ତି, କେହି ବାହାରକୁ ବାହାରିବେନି ବୋଲି। ବର୍ତ୍ତମାନ ଦେଖନ୍ତୁ, ବିଷ୍ଣୁପୁର ଡିଷ୍ଟ୍ରିକ୍ଟ ଆଉ ଚୁଡ଼ାଚାନ୍ଦପୁର ଡିଷ୍ଟ୍ରିକ୍ଟ ଆଉ ଟୋଟାଲି ଜିରିବାମ ଏମାନେ କୁକି ଚିନ୍ ନାର୍କୋଟିକ ଗ୍ରୁପ ଯୋଉ ଅଛନ୍ତି, ତାଙ୍କ କବ୍ଜାରେ ଯାଇପାରିଛି। ପ୍ରୋବ୍ଲେମ ହେଉଛି ଆମର 60,000 ଟ୍ରୁପ୍ସ ଅଛନ୍ତି, ସିକ୍ୟୁରିଟି ମେନ୍ ଅଛନ୍ତି, coordinated operation, counter insurgency operation ସେଠାରେ ହଉନାହିଁ। ନମ୍ବର ୱାନ୍, ଉପରକୁ, ହିଲ୍ ଉପରକୁ ବର୍ତ୍ତମାନ ସେଠାରେ ହିଲ୍ ଉପରେ, କାରଣ ଆମର ଯୋଉ ଫାୟାରିଂ ହେଲା, ଯୋଉଟା ମୋଇରାଙ୍ଗରେ ଫାୟାରିଂ ହେଲା, ଆପଣ କହୁଥିଲେ ରକେଟ ଆରପିଜି, ସେ ରକେଟ ପ୍ରୋପେଲିଂ ଗନରେ ଫାୟାରିଂ ହେଲା, ସେଇଟା ଥାଙ୍ଗା ହିଲ୍ରୁ ଆସିଥିଲା। It was about 7 kilometers from Moirang. Thanga ହିଲ୍ରୁ ସେମାନେ ଫାୟାରିଂ କରିଥିଲେ। ତେଣୁ Thanga has to be clear, Henglep has to be clear, Bihang has to be clear. ଆପଣ କାଉଣ୍ଟର ଇନସର୍ଜେନ୍ସି କରିକିରି କ୍ଲିୟର ତେବେ କରିପାରିବେ ଯଦି ବର୍ଡରଟାକୁ ଆପଣ କଭର କରିପାରିବେ। ଯଦି ମ୍ୟାନମାର ବର୍ଡର ଯଦି କଭର ହେଇନି, ଟ୍ରୁପ୍ସ ଡିପ୍ଲୟମେଣ୍ଟ ହେଇନାହିଁ, ବର୍ଡର ଯଦି ଖାଲି ଅଛି, ଆପଣ ଭିତରେ କେମିତି କରିବେ? ଦେଖନ୍ତୁ, ପାକିସ୍ତାନ ବର୍ଡର ହେଲା, ବାଂଲାଦେଶ ବର୍ଡର ହେଲା, ଚାଇନା ବର୍ଡର ହେଲା, ଆମର ସେତେବେଳେ ଆଇଟିବିପି, ଆର୍ମି, ବିଏସ୍ଏଫ ଆଉ ଏସ୍ଏସବି ସେମାନେ ଗାର୍ଡ କରି ଅଛନ୍ତି। ଏ ବର୍ଡରରେ କେହି ନାହାନ୍ତି। ତେଣୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଦେଖି ଭାବିବାକୁ ପଡିବ ଯେତେ ଶୀଘ୍ର
ବିଲକୁଲ ମିଶ୍ର, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ସମୁଚୀନ ପଦକ୍ଷେପ ନେବାକୁ ପଡ଼ିବ, ସ୍ପେଶାଲି ବର୍ଡରକୁ ଜଗିବାକୁ ପଡ଼ିବ, କାରଣ ଇଏ ବର୍ତ୍ତମାନ ସୁରକ୍ଷା ପାଇଁ ଗୋଟେ ବହୁତ ବଡ଼ ଥ୍ରେଟ୍ ସୃଷ୍ଟି ହୋଇଛି ଏବଂ ଉଗ୍ରବାଦୀଙ୍କ ହାତରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଯାହାକି ପୁରା ମଣିପୁରକୁ ଧ୍ୱଂସ କରିଦେଇପାରେ, ଏଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି। ତେଣୁ ଏବେଠାରୁ ସଜାଗ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।